ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ମା ତାରାତାରିଣୀଙ୍କ ପାଦଦେଶରେ ଜଗତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ଶ୍ରୀ ରାଜେଶ ମହାନ୍ତିଙ୍କ ସମେତ 20ଟି ବ୍ଲକ କର୍ମକର୍ତ୍ତା ଓ ପ୍ରାୟ 170ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି କରିଥିବା ଅବିଚାରର ପୁନର୍ବିଚାର କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପ୍ରକ୍ରିୟାରେ 2001 ମସିହାଠାରୁ ନିଯୁକ୍ତି ପାଇ ଆସିଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରି ନିଯୁକ୍ତିର ପ୍ରଥମ ଦିବସରୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଯଥାଶୀଘ୍ର ଆଜି ସୁଦ୍ଧା କାର୍ଯ୍ୟରତ ଜେଟିସିଙ୍କୁ ତୁରନ୍ତ ସେମାନଙ୍କର ନିଯୁକ୍ତି ଦିନଠାରୁ ନିୟମିତ ଘୋଷଣା କରିବାକୁ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ସଂଘର ଏହି ଦାବିକୁ ଅବିଳମ୍ବେ ପୂରଣ ନ କଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ମିଳିତ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା।
କି ଲୋକପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଡିମ୍ ଡିମ୍ ପିଟୁଛନ୍ତି ଯେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଆମେ ବନ୍ଦ କରିଦେଇଛୁ, କିନ୍ତୁ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରି ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ହତାଦର କରିଛନ୍ତି, ତେଣୁ ପ୍ରଥମେ ଏ ଓଡ଼ିଶା ସରକାରକୁ ମୁଁ ଆମ ସଂଘ ତରଫରୁ ନିନ୍ଦା କରୁଛି।
ଆମେ 2001 ମସିହାରୁ କାମ କରିକି ଆସୁଛୁ, କିନ୍ତୁ ଆମମାନଙ୍କ ପାଇଁ ସେ କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। ସେଇଥିପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ। ଆମେ କଳା ବ୍ୟାଚ୍ ପିନ୍ଧିକି ମଧ୍ୟ ତାଙ୍କୁ ଦର୍ଶେଇଥିଲୁ କି ଆମେ ଆଗାମୀ ଦିନରେ ଆମର ଦୃଢ଼ ପଦକ୍ଷେପ ନେବାକୁ ଯାଉଛୁ। ଆମମାନଙ୍କର କୌଣସି କଥା ସରକାର ବୁଝିବାରେ ସେମାନେ ବୁଝିବା ପାଇଁ ନାରାଜ। ତ ଆମେ ଏଇଠି ଆଜି ଏକତ୍ରିତ ହେଇଛୁ। ଏଇଠି ଗଞ୍ଜାମରୁ ହିଁ ଆରମ୍ଭ ହେବ ଆଉ ଗଞ୍ଜାମରେ ହିଁ ଆମର ସଭାପତି ଅଛନ୍ତି ଆଉ ଏଇଠୁ ଆରମ୍ଭ ହେବ ଆମର ଆନ୍ଦୋଳନ ଏବଂ ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ଏକାଠି ହେବୁ।
7 ବର୍ଷ ଯେତେବେଳେ ଅଭାବ ଅନାଟନରେ ଓଡ଼ିଶା ସରକାର ଗତି କରୁଥିଲେ, ଓଭରଡ୍ରାଫ୍ଟ ହେଉଥିଲା, ସରକାରୀ କର୍ମଚାରୀଙ୍କୁ ଦରମା ଦେଇପାରୁନଥିଲେ, ସେହି ସମୟରେ ଆମେ ଯେତେବେଳେ ସରକାରଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେବା ଯୋଗାଇ ଆସିଥିଲୁ ଏବଂ ଗାଁ ଗହଳିରେ ଯେଉଁ ପାହାଡ଼ ଦୁର୍ଗମ ଅଞ୍ଚଳରେ ରହି ଆସୁଥିବା ଶିଶୁମାନଙ୍କୁ, ଭୋକ ବିକଳରେ ବି ରହିଥିବା ଲୋକଙ୍କୁ ଶିକ୍ଷା ଦେଇଥିଲୁ, ବିଭିନ୍ନ ବାତ୍ୟା, ବନ୍ୟା, ମରୁଡ଼ି, ଏଭଳିକି କରୋନା ଭଳି ପରିସ୍ଥିତିରେ ଆମ ଜୀବନ ହାରିଛୁ, ସେହି ସମୟରେ ଆମକୁ ସରକାର ଆଜି ଯେଉଁ ଉପେକ୍ଷା କରିଛନ୍ତି, ତା'ର ପ୍ରତିବାଦର ସ୍ୱର ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କୁ ମର୍ମାହତ କରିଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।